ସାବଧାନ, ପୁଣି ଏଥର ନାହିଁ ବର୍ଷାର ନିସ୍ତାର। 4 ଦିନ ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳ ବର୍ଷା। ସତର୍କ ହୋଇଯାଆନ୍ତୁ, କେହି ବି ଘରୁ ବାହାରନ୍ତୁନି। ପୁଣି ଭାସିଯିବ ଅଧା ଓଡ଼ିଶା। ସବୁ କାମ ସାରି ଘରେ ରୁହନ୍ତୁ, କେହି ବି ବାହାରନ୍ତୁନି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ତୁହାକୁ ତୁହା କାଚୁଛି। ଦିନ ରାତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କେତେବେଳେ ଖରା ଆଉ ତ ପୁଣି କେତେବେଳେ କାଚୁଛି ପ୍ରବଳ ବର୍ଷା। ଏମିତି ଆହୁରି 4 ଦିନ ରହିବ ବର୍ଷା, ମାରିବ ବିଜୁଳି ଘଡ଼ଘଡ଼ି। 4 ଦିନ ପର୍ଯ୍ୟନ୍ତ ସତର୍କ ହୋଇଯାଆନ୍ତୁ, ସାବଧାନ ହୋଇ ରୁହନ୍ତୁ। ମାରିବ ବିଜୁଳି ଘଡ଼ଘଡ଼ି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆହୁରି 4 ଦିନ ଏଭଳି ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଗାମୀ 7 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ସହିତ ବର୍ଷା ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଆଗାମୀ 7 ଦିନ ଯାଏଁ ଏଭଳି ବର୍ଷା ଲାଗି ରହିବ। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସମ୍ଭାବନା ମଧ୍ୟ ରହିଛି। ଏହିସବୁ ଜିଲ୍ଲାବାସୀ ସାବଧାନ ହୋଇ ରୁହନ୍ତୁ, କେତେବେଳେ ବି ଅଘଟଣ ଘଟିପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶାରେ ବି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ମାରିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.